ଶେଷରେ ଜୁଲାଇ 14ରେ ହାରିଗଲେ ଏଫ୍ଏମ୍ ଛାତ୍ରୀ। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ। ଏହି 20 ବର୍ଷିୟା ଛାତ୍ରୀ ଦୀର୍ଘ 3 ଦିନ ଧରି ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ। ଶେଷରେ ସେ ହାରିଯାଇଛି। ସେ 14 ତାରିଖ ରାତି 11ଟା 46ରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଏମ୍ସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ସେ 95% ପୋଡ଼ି ଯାଇଥିଲେ, ତାଙ୍କର ସେଥିପାଇଁ ମୃତ୍ୟୁ ଘଟିଛି। ରାତିରେ ମୃତଦେହ ବ୍ୟବଚ୍ଛେଦ ପରେ ଗାଁକୁ ମୃତଦେହ ମଧ୍ୟ ପଠାଯାଇଥିଲା। ନ୍ୟାୟ ମାଗି ମାଗି ଶେଷରେ ଆରପାରିକୁ ଚାଲି ଯାଇଛନ୍ତି ଛାତ୍ରୀ ଜଣକ। ପୈତୃକ ଗାଁ ବାଲେଶ୍ୱର ଭୋଗରାଇ ପଳାସିଆରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଥିଲା। ଗାଁ ଝିଅକୁ ହରାଇ କାନ୍ଦୁଛି ଭୋଗରାଇ ବ୍ଲକର ପଳାସିଆ ଗାଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଝିଅକୁ ହରାଇ ଦୁଃଖରେ ମ୍ରିୟମାଣ ସଭିଏଁ। ସେପଟେ ଏସବୁ ଘଟଣାକୁ ନେଇ 17 ତାରିଖରେ କଂଗ୍ରେସ ପକ୍ଷରୁ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ବାମ ଦଳ ସମେତ ସାତୋଟି ରାଜନୈତିକ ଦଳର ଓଡ଼ିଶା ବନ୍ଦ ଡାକରା ରହିଥିଲା। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଘଟଣାକୁ ବିରୋଧ କରି ବନ୍ଦ ଡାକରା ଦେଇଥିଲା ମଧ୍ୟ କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଛାତ୍ରୀ ଜଣକ ଚାଲିଗଲେ, ନ୍ୟାୟକୁ ନେଇ ଛାଡ଼ିଗଲେ ଅସମାହିତ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗତ 15 ଦିନର ଘଟଣାକ୍ରମ। ନ୍ୟାୟ ମାଗି ମାଗି ଶେଷରେ ଦୀପଶିଖା ଭଳି ଲିଭି ଯାଇଛନ୍ତି ଛାତ୍ରୀ ଜଣକ। ଫକୀରମୋହନ କଲେଜ କର୍ତ୍ତୃପକ୍ଷ, ସାଂସଦ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ଗଣମାଧ୍ୟମ ସବୁଠି ନ୍ୟାୟ ମାଗି ମାଗି ଧଇଁସଇଁ ହୋଇ ଶେଷରେ ନିରାଶ ହୋଇଗଲେ। ଅସହାୟତା ତାଙ୍କୁ ବିଶଦ କରିଦେଇ ନ୍ୟାୟ, ନ୍ୟାୟ, ନ୍ୟାୟ ଭିତରେ ସେ ବୋଝ ଭିତରେ ଜୀବନକୁ ଅତିଷ୍ଠ ଭାବିଥିଲେ ଛାତ୍ରୀ। ଯେଉଁ ଟିକିକ ଆଶା ପାଉଥିଲେ, ସେସବୁ ଦ୍ୱାର ବନ୍ଦ ହୋଇଯାଇଥିଲା। ନ୍ୟାୟ ଅପେକ୍ଷା ଏପରି ଚରମ ନିଷ୍ପତ୍ତି ନେଇଗଲେ ଅନ୍ୟକୁ ତାଲିମ ଦେଉଥିବା ସାହସୀ ଝିଅ, ଆଉ ନ୍ୟାୟ ବ୍ୟବସ୍ଥାକୁ ନେଇ ଛାଡ଼ିଗଲେ ଅସମାହିତ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏସବୁ ଥିଲା ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପୂର୍ବରୁ ଘଟଣାବଳୀ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।